ହ୍ୟାଲୋ ଚିଲଡ୍ରେନ୍, ଆମେ କାଲି ମ୍ୟାଜିକ୍ ସେ ପୋଏମ୍ର ଟେକ୍ସଟ ଆମେ ସାରିଥିଲେ, ପୋଏମ୍ଟା ପଢ଼ି ସାରିଥିଲେ ଏବଂ ତା'ର ସବସିକ୍ୱେଣ୍ଟ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତାକୁ ବି କମ୍ପ୍ଲିଟ୍ କରିଦେଇଥିଲେ। ଆଜି ପୋଷ୍ଟ ରିଡ଼ିଂ ପଢ଼ିବା, ପୋଏମ୍ ପରେ ଯେଉଁ କୋଶ୍ଚିନ୍ ଅଛି ତାର ଆନ୍ସର୍ ସବୁ କରିବା। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ କ'ଣ ଅଛି ଦେଖ। Tick the magical qualities that the child finds in her mother. Magical quality ଯେଉଁ କୁହୁକ ଗୁଣ, କ୍ୱାଲିଟି ମାନେ ଗୁଣ ପିଲା, କୁହୁକ ଗୁଣ ଇନ୍ ହର୍ ମଦର, ତା ମା ପାଖରେ ଥିବା ଯେଉଁ କୁହୁକ ଗୁଣ ଗୁଡ଼ାକ ଚାଇଲ୍ଡ ଦେଖିପାରୁଛି। କ'ଣ କ'ଣ ସେ କ୍ୱାଲିଟି, ସେଇ ଯେଉଁ ମ୍ୟାଜିକାଲ କ୍ୱାଲିଟି ଗୁଡ଼ାକ କ'ଣ, ଟିକ୍ କର ସେଇଟା ଠିକ୍, ଯେଉଁଟା ଠିକ୍ ସେଟାକୁ ତମେ ଟିକ୍ କରିବ ପିଲେ। ଦେଖ ପିଲେ, ଫାର୍ଷ୍ଟ ହେଉଛି କ'ଣ ଆମର, she has a loving touch. She, mother, she has a loving touch, mother has a loving touch. Finger ଟିପ୍ସରେ ଆମର ଲଭିଂ ଟଚ୍ ଅଛି, so this is correct, tick ଚିହ୍ନ ଦିଅ। She has an affectionate look. Affectionate look, ତାର ଆଖିରେ ମ୍ୟାଜିକ୍ ଅଛି ବୋଲି କୁହାଯାଉଛି। ତାହେଲେ କ'ଣ ଅଛି? ଲୁକ୍ ମାନେ କ'ଣ? ତାର ଚାହାଣୀ। ଏଇଠି ଲୁକ୍ ଅର୍ଥାତ ଚାହାଣୀ, ଆଫେକ୍ସନେଟ୍ ସ୍ନେହପୂର୍ଣ୍ଣ ଚାହାଣୀ, ଆଫେକ୍ସନେଟ୍ ଲୁକ୍ ସ୍ନେହପୂର୍ଣ୍ଣ ଚାହାଣୀ ଅଛି କି ନାହିଁ? ଅଛି। ତେଣୁ this is also correct. She has a sweet voice. ତାର ଭଏସ୍, ତାର ସ୍ୱର ବହୁତ ସୁନ୍ଦର। ଆମର ପୋଏମ୍ରେ ଅଛି, voice is very beautiful. She has a sweet voice. Mother, she ମାନେ ମଦର, ସି ହାଜ୍ ପେସେନ୍ସ, ତାଙ୍କର ବହୁତ ଧୈର୍ଯ୍ୟ ଅଛି, ବହୁତ ଧୈର୍ଯ୍ୟ ସହକାରେ ସେ ପିଲାକୁ ଲାଳନ ପାଳନ କରନ୍ତି ମଦର ମାନେ। Yes, it is correct. She has a pleasant voice. Pleasant voice ଦେଖ, ସୁଇଟ୍ ଭଏସ୍, ପ୍ଲିଜାଣ୍ଟ ଭଏସ୍ ଏକା ଜିନିଷ। ପ୍ଲିଜାଣ୍ଟ ଭଏସ୍, ସୁଇଟ୍ ଭଏସ୍ ଏକା ଜିନିଷ। ମଧୁର ସ୍ୱର, ଏଇଟା ବି ପ୍ଲିଜାଣ୍ଟ ମାନେ ସ୍ୱର, ଏକା ଜିନିଷ। ସବୁ ଏଗୁଡ଼ାକ ସବୁ ଆମର ମଦରର କ୍ୱାଲିଟି ସବୁ। ତାପରେ ଆମେ ନେକ୍ସଟକୁ ଯିବା, କ'ଣ ଅଛି ଦେଖିବା। She has magic in her words. ସେ ଯାହା କହନ୍ତି ଭଲ ଲାଗେ। Magic in her words, yes, that is also correct. Magic in her words, magic she has. ଏଇଟା ତ ପ୍ଲିଜାଣ୍ଟ ଏଠି ତ ଗଲା, ଏଇଟା ତ ଗଲା। She has magic in her words. She is a good teacher. Mother ମାନେ ଆମକୁ ଯାହା ଶିକ୍ଷା ଦିଅନ୍ତି ଆମେ ଜୀବନ ସାରା ସେଇଟାକୁ ମନେ ରଖୁ। She is a good teacher. Yes, she is a good teacher. She is a good cook. ସେ ଭଲ ରୋଷେଇ କରନ୍ତି। ଯଦିଓ ଆମର ପୋଏମ୍ରେ ନାହିଁ, ଆମେ ଆସ୍ୟୁମ୍ କରିବା ସେ ଭଲ କୁକ୍ ମାନେ ଭଲ ରୋଷେଇ କରନ୍ତି ବୋଲି, ଭଲ ପୂଜାରୀ ବୋଲି, କିନ୍ତୁ ଯେହେତୁ ନାହିଁ ତାକୁ ଆମେ କ୍ରସ୍ କରିବା, ଠିକ୍ କରିବା। ହେଲା ପିଲେ, ଆମର ଏଇଟା ଚାଲିଗଲା, ଏଇ ଚାଲିଗଲା। ତାପରେ MCQ ଆସୁଛି। MCQ ଆମେ ଦେଖିବା। MCQ କ'ଣ ଅଛି? Choose the correct alternative. ଆ ଭିତରେ ଯେଉଁ ଦିଆଯାଇଛି ଚାରିଟା ଅପସନ୍ ଦିଆଯାଇଛି, ଏ ଶୂନ୍ୟ ସ୍ଥାନ ଜାଗାରେ ଏଇ ଚାରିଟା ଭିତରୁ ଗୋଟିଏ କରେକ୍ଟ, ସେଟା କେଉଁଟା କରେକ୍ଟ ଆମେ ସେଟାକୁ ଚୁଜ୍ କରିବା, ବାଛିବା। Choose the correct alternatives. Alternatives ମାନେ ଏ ଚାରିଟା ଭିତରୁ ଗୋଟିଏ, ଏଇ ଯେଉଁ ବିଭିନ୍ନ ଅଛି ତା ଭିତରୁ ବିଭିନ୍ନ ଚାରୋଟି ଅଛି ତା ଭିତରୁ ଆମେ ଗୋଟେ। The child gets dash from her mother's finger tips. Finger ଟିପ୍ସରେ କ'ଣ ପାଆନ୍ତି? ଫିଙ୍ଗର ଟିପ୍ସରେ କ'ଣ କରାଯାଏ? ଟଚ୍ କରାଯାଏ। ଫିଙ୍ଗର ଟିପ୍ସରେ ଆମେ ଟଚ୍ କରିବା। ମଦର ଗେଟ୍ସ, ଆମେ ଟଚ୍ କେଉଁଠି ଅଛି ଦେଖିବା। The ability to count numbers. Count number, ସଂଖ୍ୟା ଗଣିବା ଲାଗି ତାର ମଦର ଟିପ୍ସ ମାନେ ଫିଙ୍ଗର ଟିପ୍ସ କୁହାଯାଇଛି। ଲଭିଂ ଟଚ୍, ଏଇଟା ହେଉଛି ଲଭିଂ ଟଚ୍ ହେବ ଆମର ଏଠି। ଟେଷ୍ଟି ଫୁଡ୍, ନାଇସ୍ ଡ୍ରେସ୍, ମାନେ ସ୍ୱାଦିଷ୍ଟ ଖାଦ୍ୟ ଏବଂ ଭଲ ସୁନ୍ଦର ପୋଷାକ ଆମର ଲଭିଂ ଟଚ୍ ହେବ। ହେଲା ପିଲେ, ଆମର ଏଇଠି ବି ହେଉଛି କରେକ୍ଟ, ଏଇଟା ହେବ ଲଭିଂ ଟଚ୍, ଲଭିଂ ଟଚ୍ ହେଲା। ନେକ୍ସଟକୁ ଆମେ ଯିବା। You let me be myself with you means that you ପୋଏମ୍ରେ ଆମର ଅଛି, "You let me be myself with you." ଆଚ୍ଛା, ମୋତେ ତମେ ମୋର ନିଜ ଇଚ୍ଛାରେ ବଞ୍ଚିବା ଲାଗି ଦେଇଛ। The child is allowed to do anything. Child ଯାହା ଇଚ୍ଛା ତାହା କରିବ, ତାକୁ ଆଲାଉ କରାଯାଇଛି। B option, the child obeys the mother. ପିଲାଟି ମାକୁ ମାନେ। ଏଇଟାର ଅର୍ଥ, "You let me be myself with you", ଆର ଅର୍ଥ କ'ଣ? ଏଇ ଚାରିଟା ଭିତରୁ ଅଛି। ନମ୍ବର ସି ହେଉଛି, the mother accept the child as she is. Mother ପିଲାଟି ଯେମିତି ସେମିତି ତାକୁ ଆକ୍ସେପ୍ଟ କର। ଦେଖ ପିଲାମାନେ, ସବୁ ପିଲାମାନେ ମଦରଙ୍କର ସମାନ ନଥାନ୍ତି। କିଏ ସେ ଟିକେ ଦୁଷ୍ଟ ଥାଏ, କିଏ ପତଳା ଥାଏ, କିଏ ରୋଗା ଥାଏ, କିଏ ସେ ବୁଦ୍ଧିଆ ଥାଏ, କିଏ କଳା ଥାଏ, କିଏ ଗୋରା ଥାଏ। ସମସ୍ତେ ତ ସବୁ ପିଲା ସମାନ ନୁହନ୍ତି। ବଡ଼ ମନେକର ବଡ଼ ପିଲାଟି ଭଲ ଅଛି, ସାନ ପିଲାଟି ଟିକେ ତାଠାରୁ ଖରାପ ଅଛି, ମାନେ କଲର୍ରେ ହଉ, ହାଇଟ୍ରେ ହଉ, କିମ୍ବା ତାର ବୁଦ୍ଧିରେ ହଉ, ପାଠପଢ଼ାରେ ହଉ। କିନ୍ତୁ ମଦର ସମସ୍ତଙ୍କୁ ଆକ୍ସେପ୍ଟ କରେ ଇକ୍ୱାଲି, ସମସ୍ତଙ୍କୁ ଇକ୍ୱାଲି ଆକ୍ସେପ୍ଟ କରେ। The mother accept the child as she is. ସେ ଯେମିତି ଆମର ଈଶ୍ୱର ଯେମିତି ଦେଇଛନ୍ତି ପିଲାକୁ, ଆମେ ତାକୁ ଗ୍ରହଣ କରିବା ଲାଗି। ପିଲା ମନେକର ଗୋଟେ ପିଲା କୌଣସି ଗୁଣରେ ତାର ଗୋଟେ କିଛି ଅଭାବ ଅଛି, କୌଣସି ଗୋଟେ ଅସୁବିଧା ଅଛି, ସେ ରଙ୍ଗରେ କଳା, ପାଠପଢ଼ାରେ ଭଲ ନୁହେଁ, କିନ୍ତୁ ମଦର ତାକୁ ଆକ୍ସେପ୍ଟ କରିବ। ଭଲ ପିଲା ଯଦି ବଡ଼ଟା ଭଲ, ତାକୁ ଯେମିତି ଆକ୍ସେପ୍ଟ କରୁଛି, ସାନଟାକୁ ବି ସେମିତି ଆକ୍ସେପ୍ଟ କରିବ। ତେଣୁ C is the correct answer. The mother accept the child as she is. The child obeys his father. Child ତା ବାପାକୁ ବାପା କଥା ମାନେ। ନମ୍ବର 3 କ'ଣ ଅଛି ଦେଖିବା। ନମ୍ବର 3 ଅଛି, "But the magic that you taught me will go with me every day." ଏଇଟା କ'ଣ? ଏଇ ଆର ଅର୍ଥଟା କ'ଣ? ଦି ମ୍ୟାଜିକ୍ ଦେଖ, "But the magic that you taught me will go with me every day." The magic in the line refers to. ଏଇ ଯୋଉ magic that you taught me will go with me every day. ଜୀବନ ସାରା ତମେ ମୋତେ ଯାହା ଶିଖେଇଛ, ଯେଉଁ କୁହୁକ ଶିଖେଇଛ, କୁହୁକ ମାନେ ଏଠି କ'ଣ? ଭଲ ଗୁଣ ଯାହା ଶିଖେଇଛ, ସାରା ଜୀବନ ମୁଁ ତାକୁ ଧରି ରଖିବି। ତାର ଚାରିଟା answer. Taking out eggs from empty basket, ମାନେ ଖୋଲା, ମାନେ ଏମ୍ଟି ମାନେ ଶୂନ୍ୟ ବାସ୍କେଟରୁ କୁହୁକରେ କିଛି ନଥିବ, ଗୋଟେ ଅଣ୍ଡାଟେ ଉଠେଇ ଆଣିବ। Taking out eggs from empty basket. Good ways of showing magic. Magic କେମିତି ଦେଖେଇ ହେବ, ତାକୁ ସୁନ୍ଦର ଉପାୟରେ ଦେଖେଇ ହେବ। ଗୁଡ୍ ୱେଜ୍ ଫର୍ ଲାଇଫ୍, ଜୀବନର ଭଲ ବାଟ। ଗୁଡ୍ ଫୁଡ୍, ଭଲ ଖାଦ୍ୟ। ଆମର ଏଇଟା କ'ଣ ହେବ? Good ways for life. ଏଇ ଯେଉଁ magic that you taught me, ଏଇ ଯେଉଁ ମ୍ୟାଜିକ୍ର ଅର୍ଥ ହେଲା the good ways for life. ହେଲା ପିଲେ? ତାପରେ ଆମେ ଯିବା, କ'ଣ ଅଛି ଦେଖ। ଟିଚର ତମକୁ ଏ ୱାର୍ଡ ଗୁଡ଼ାକ ସବୁ ପଢ଼ିବେ, ତମେ ତାକୁ ଟିକ୍ କରିବ। Which one the teacher say, teacher ଯାହା କହିବେ ତମେ ସେଟାକୁ ଟିକ୍ କରିବ। ମନେକର ଟିଚର କହିଲେ ଗ୍ରୋ, ତମେ ଗ୍ରୋ ଟିକ୍ କରିବ। ଦେଖ ଏଠି କ'ଣ ଅଛି? Finger, older, smile, good, arms, true, voice, grow, eyes, brave. ଏଗୁଡ଼ାକ ତମର ୱାର୍ଡ ଅଛି। ଏ ୱାର୍ଡ ଗୁଡ଼ାକୁ ଟିଚର କହିବେ, ଜୋରରେ ଜୋର ପାଟିରେ ପଢ଼ିବେ, ତମେ ଟିକ୍ କରିବ। ତମ ବହିରେ, ତମର ନୋଟବୁକ୍ରେ ଯାହାହେଲେ ଟିକ୍ କରିବ। ଫିଙ୍ଗର, ଫିଙ୍ଗର ଏଇଠି ଅଛି, ଫିଙ୍ଗର ଅଛି। ମୁଁ କହିବି ଫିଙ୍ଗର କେଉଁଠି ଅଛି, ତମେ ଏଇଟା ଟିକ୍ କରିବ। ଟ୍ରୁ, ଟ୍ରୁ କେଉଁଠି ଅଛି ପିଲେ? ଟ୍ରୁ ଏଇଠି ଅଛି ପିଲେ, ଟ୍ରୁ ଏଇଠି ଅଛି। କରିବି ବ୍ରେଭ୍, ବ୍ରେଭ୍ କେଉଁଠି ଅଛି? ବ୍ରେଭ୍ ଏଇଠି ଅଛି। ଭଏସ୍, ଭଏସ୍ କେଉଁଠି ଅଛି? ଏଇଠି ଅଛି voice. Older, older is here. Finger, finger is here. Eyes, grow, good, smile and arms. ଏଗୁଡ଼ାକ ସବୁ ଟିଚର ତମକୁ ଡାକିବେ, ତମେ ତମର ବହିରେ ସେଟାକୁ ଟିକ୍ କରିବ ପେନସିଲରେ। ସ୍ପିକିଂ, ଏଟା ଡାଇଲଗ ପିଲେ। ଡାଇଲଗ ତମେ କରିବ, ପ୍ରାକ୍ଟିସ ଡାଇଲଗ କରିବ। ଡାଇଲଗ ଅର୍ଥ କଥା, ମାନେ ଡ୍ରାମାରେ ଯେଉଁ ଡାଇଲଗ। ତାପରେ ସେ କହିବ teacher student, teacher student, mother child. ହେଲା, ଚାଇଲ୍ଡ କହୁଛି ପ୍ରାକ୍ଟିସ ଡାଇଲଗ୍ସ, ପ୍ରାକ୍ଟିସ କର ଏଇ ଯେଉଁ କଥୋପକଥନ। ଡାଇଲଗ ମାନେ ଏଇ ଯେଉଁ କଥୋପକଥନକୁ ପ୍ରାକ୍ଟିସ କର।
And present the following. ହେଲା, and present the following. ତାପରେ ଅଛି ଯେଉଁଟା, ସେଟାକୁ ଆମେ କରିବା। Child: "You have magic in your eyes, Mom." Child କହୁଛି, ମା, ତମ ଆଖିରେ ମ୍ୟାଜିକ୍ ଅଛି। ମଦର କହୁଛି, "You too have magic in your eyes." You too, mother କହୁଛି, ତୋ ଆଖିରେ ମଧ୍ୟ ମ୍ୟାଜିକ୍ ଅଛି। You two have, ତମର ମଧ୍ୟ ଅଛି ମ୍ୟାଜିକ୍ ଇନ୍ your eyes, ମା ତାକୁ କହୁଛି। ଚାଇଲ୍ଡ ପୁଣି କହୁଛି, "But your magic is better." Child କହୁଛି, ନା, ତମ ଆଖିରେ ଯେଉଁ ମ୍ୟାଜିକ୍ ଅଛି ସେ ମୋ ଆଖିର ମ୍ୟାଜିକ୍ ଠାରୁ better. But your magic is better. Mother: "Yours is the best." ମା କହୁଛି, ନା, ମୋର ଯଦି ବେଟର ହୁଏ ଲୁକ୍କୁ, ତାହେଲେ ତୋର ବେଷ୍ଟ, ମାନେ ବେଷ୍ଟ ହବ। ଦେଖ ପିଲେ, ଗୁଡ୍ ତାଠାରୁ ଭଲ, ଦୁଇ ଜଣଙ୍କ ଭିତରେ କମ୍ପେୟାର କଲେ ବେଟର ଏବଂ ବେଷ୍ଟ ସମସ୍ତଙ୍କ ଭିତରେ ସବୁଠାରୁ ଭଲ। ଯଦି ମା କହୁଛି ତୋର ବେଟର, ଝିଅ କହୁଛି ବେଟର, ମା କହୁଛି ନା, ତୋର best, yours is the best. ମା କହୁଛନ୍ତି ବେଷ୍ଟ ମାନେ ସବୁଠାରୁ ତୋର ଭଲ। ଚାଇଲ୍ଡ କହୁଛି, "Both of us are magicians." ଦୁଇ ଜଣ ମାନେ ପିଲା କହୁଛି ଯେ ଆମେ ଦୁଇ ଜଣ ଯାକ ହଉଛନ୍ତି ଯାଦୁକର। ମଦର: ଓ ୟେସ୍, ହଁ, but you are cute, sweet little magician. ତୁ କିନ୍ତୁ ଛୋଟିଆ, କ୍ୟୁଟ୍ ମାନେ ଛୋଟ, ସୁନ୍ଦର, କ୍ୟୁଟ୍ ସୁଇଟ୍ ଲିଟିଲ୍ ମ୍ୟାଜିସିଆନ୍। ମୁଁ ତ ବଢ଼ିଗଲିଣି, ମା କହୁଛି, ତୁ କିନ୍ତୁ ଛୋଟିଆ ଅତି ସୁନ୍ଦର ମ୍ୟାଜିସିଆନ୍, ତୁ ଅତି ସୁନ୍ଦର ମ୍ୟାଜିସିଆନ୍। କ୍ୟୁଟ୍, କ୍ୟୁଟ୍ ମାନେ small and beautiful. Sweet, sweet ମାନେ ସେ ସୁଇଟ୍ ମାନେ ଜେନେରାଲି ମିଠା, କିନ୍ତୁ ସୁଇଟ୍ ଲିଟିଲ୍ ମ୍ୟାଜିସିଆନ୍ ମାନେ ତୁ ଛୋଟିଆ ସୁନ୍ଦର ମ୍ୟାଜିସିଆନ୍। ତାପରେ କୋରସ୍ ରିଡ଼ିଂ ଦେଖିବା। ସମସ୍ତେ କୋରସ୍, କୋରସ୍ ରିଡ଼ିଂ ମାନେ ସମସ୍ତେ ଏକତ୍ର ମାନେ ପଢ଼ିବେ, କୋରସ୍ ଏକତ୍ର ପଢ଼ିବେ। Your teacher will read the poem aloud line after line. ଗୋଟିଏ ଲାଇନ୍ ପରେ ଆର line, line after line, line after line, ଗୋଟିଏ ଲାଇନ୍ ପରେ ଆଉ ଗୋଟିଏ ଲାଇନ୍ ଟିଚର ଏଲାଉଡ୍ ପଢ଼ିବେ, ପାଟିରେ ଜୋର ଶବ୍ଦ କରିକି ପଢ଼ିବେ। ରିପିଟ୍ ଆଫ୍ଟର ହିମ୍, ହର୍, ତାଙ୍କ ସେ ଯାହା କହିଲେ ରିପିଟ୍ କର। ହିମ୍, ହର୍, ହିମ୍ ଯଦି ହେଇଥିବ, ହିମ୍ ହେଉଛି ଆମର ପିଲେ ମାସ୍କୁଲାଇନ୍। ଆମେ ଦେଖ, ଆମେ କ'ଣ କରିବା? ଯଦି ହି ଅଛି ତାହେଲେ ଏଇଟା ହେଉଛି ମାସ୍କୁଲାଇନ୍, ଏଇଟା ହେଉଛି ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗ ବା ମାସ୍କୁଲାଇନ୍ ଜେଣ୍ଡର ତମେ ପଢ଼ିବ। ହି, ହି ତାର ହବ ହିମ୍, କିନ୍ତୁ ସ୍ତ୍ରୀଲିଙ୍ଗ ହେଇଗଲେ କ'ଣ ହବ? ସେଇ ହିଟା ସି ହେଇଯିବ, ତା ଲାଗି ପ୍ରନାଉନ୍ ବସିବ, ପର୍ସନାଲ ପ୍ରନାଉନ୍। ମନେକର ଆମେ ଗୋଟେ ବାଳକ ପାଇଁ ବସେଇବା, ତାର ପ୍ରନାଉନ୍ ବସେଇବା ହି, ଗୋଟେ ବାଳିକା ପାଇଁ ବସେଇବା, ତା ପାଇଁ ବସେଇବା ସି, ଏଠି ହର୍ ହେଲା। ରିପିଟ୍ ଆଫ୍ଟର ହିମ୍, ହର୍। ଯଦି ଟିଚର ଯଦି ତମର ମେଲ୍ ଟିଚର ହେଇଥିବେ ତାହେଲେ ତମେ ତାଙ୍କ ପାଇଁ ହିମ୍ ଲଗେଇବ, ଯଦି ଫିମେଲ୍ ଟିଚର ହେଇଥିବେ ତାଙ୍କ ପାଇଁ ତମେ ହର୍ ଲଗେଇବ। ହେଲା ପିଲେ? Repeat after him, her. Your teacher will divide the class into four groups. ଚାରିଟା ଗ୍ରୁପରେ ଡିଭାଇଡ୍ କରିଦେବେ, ଭାଗ କରିଦେବେ। ତମେ ଯେତେ ପିଲା ଅଛ, ମନେକର you are 40 in the class, 40 ଜଣ ଅଛ, 10 ଜଣ 10 ଜଣ କରି ଚାରି ଭାଗ କରିଦେବେ। Each group will sing, recite. ପୋଏମ୍କୁ ସିଙ୍ଗ କରନ୍ତି କିମ୍ବା ରିସାଇଟ୍ କରନ୍ତି। ମୁଁ କହିଛି ଆଗରୁ, ମୁଁ ତମକୁ କହିଛି ପିଲେ, ରିସାଇଟ୍ ପୋଏମ୍, ପ୍ରୋଜ୍କୁ ଆମେ ରିଡ୍ କରିବା, ପଢ଼ିବା, ରିଡ୍ ଦି ପାରାଗ୍ରାଫ। କିନ୍ତୁ ପୋଏମ୍କୁ ଯେତେବେଳେ ଆମେ କରିବା, ପୋଏମ୍ ବା ପୋଏଟ୍ରି ଆମେ କରିବା, ତାକୁ ରିସାଇଟ୍ କରିବା। ପଦ୍ୟ ହେଇଥିଲେ ତାକୁ ଆମେ ସିଙ୍ଗ କରିବା, ଗୀତ ଗାଇବା, ନହେଲେ ଏମିତି ଯଦି ମାନେ ପୋଏମ୍ ଆକାରରେ ହେଇଥିବ ତାକୁ ଆମେ ରିସାଇଟ୍ କରିବା। ରିସାଇଟ୍ ଏବଂ ସିଙ୍ଗ, ଆମେ ପୋଏମ୍ ପାଇଁ ରିସାଇଟ୍ କରିବା, recite the poem, read the prose, recite the poem, read the prose. ସେଠି each group will sing or recite the poem in chorus. Each group, ପ୍ରତ୍ୟେକ ଗ୍ରୁପ୍, 10 ଜଣିଆ ଯେଉଁ ଗ୍ରୁପ୍ ହେଇଥିବେ, ସେ ଗ୍ରୁପ୍ ଟିଚର ବଡ଼ ପାଟିରେ ପଢ଼ିବେ, ତାଙ୍କ ପଛରେ ତମେ ଏଗୁଡ଼ାକ ସବୁ ପଢ଼ିବ। This is ତମେ କ୍ଲାସରେ ସବୁ କରିବ। ଭୋକାବୁଲାରୀ ଯେଉଁ 9 words ଆରି ଭିତରେ ଅଛି ପିଲେ ଦେଖ, 9 ୱାର୍ଡ଼ ସେଟା ଅଛି ଏକ୍ରସ୍। ହଁ, ଆମେ ଏଇଠି ପଢ଼ିବା ଏକ୍ରସ୍। ଦେଖ, ଆ ଭିତରେ ତମେ କ୍ରସ୍ ୱାର୍ଡ଼ ପଜଲକୁ କୁହାଯାଏ। ଏକ୍ରସ୍ ମାନେ ଏମିତି, ଏକ୍ରସ୍ ଡାଉନ୍ ମାନେ ଏମିତି ହେଲା। ନମ୍ବର 2ଟା ହେଉଛି ଆମର across. What the magician shows? Magician କ'ଣ ଦେଖାଏ? ମ୍ୟାଜିକ୍ ଦେଖାଏ। ତାହେଲେ 2 ଆମର କେଉଁଠି ଅଛି? ଏଇଠି। ତାହେଲେ ଆମର ଏ ମ୍ୟାଜିକ୍, ଏଇଟା ଆମର ମ୍ୟାଜିକ୍ ଆମେ ଦେଖିଲେ MAGIC, magic, magic. We get in when we join letters. We get in when we join letters. Letter କୁ ଯେତେବେଳେ ଆମେ ଜଏନ୍ କରିଦିଅନ୍ତି, ପ୍ରତ୍ୟେକ ଅକ୍ଷରକୁ ଆମେ ଯୋଡ଼ିଦେଲେ କ'ଣ ପାଆନ୍ତି ପିଲେ? ୱାର୍ଡ ପାଆନ୍ତି। ତାହେଲେ ୱାର୍ଡ ପାଆନ୍ତି କୋଉଠି? ଏଇଟା 5। 5 କୋଉଠି ଅଛି ପିଲେ ଦେଖ, 5 କୋଉଠି ଅଛି? 5 5 5 ହେଲା ୱାର୍ଡସ୍। ଦେଖ ଏଠି ୱାର୍ଡ 5ରେ ଆମେ ୱାର୍ଡ ପାଇଲେ। ତାପରେ it is the teacher's job. ଟିଚରଙ୍କର job ମାନେ କାମ। ଟିଚରଙ୍କର କାମ କ'ଣ? To teach. Teach କୋଉଠି ଅଛି? 6। 6 କୋଉଠି ଅଛି ପିଲେ? Teach, TEACH, teach. ଦେଖ 6 କଲା। 7, we make it when we speak. ଆମେ ଯେତେବେଳେ କଥାବାର୍ତ୍ତା କରନ୍ତି ଆମେ ସେଇଟା କରନ୍ତି। କୋଉଟା ଏଇଟା ଅଛି? Make it when speak. 7 କୋଉଠି ଅଛି? 7 7 7 7 7, ଭଏସ୍। ଆମେ ଯେତେବେଳେ କଥାବାର୍ତ୍ତା କରନ୍ତି ଆମର ସେଟା ଭଏସ୍ ହୁଏ, ସ୍ୱର, ଭଏସ୍ ହେଲା। ତାପରେ each of our hands have 5 of them. ପ୍ରତ୍ୟେକ ହାତରେ ଆମର 5ଟି ସେଇ ଜିନିଷ ଅଛି। କ'ଣ ଆମ ପ୍ରତ୍ୟେକ ହାତରେ ଅଛି 5ଟି? ଫିଙ୍ଗର୍ସ। ଫିଙ୍ଗର୍ସ ଆମେ ଦେଖିବା 8 କୋଉଠି ଅଛି? Fingers, fingers, FINGER, finger ହେଲା। 9, we see with them. ଆମେ ଦେଖିପାରୁ, ଆମେ ଦେଖୁ ସେଥିରେ, କୋଉଥିରେ? I. 9 କୋଉଠି ଅଛି? 9 କୋଉଠି ଅଛି? I. ଦେଖିଲ ପିଲେ? ତାପରେ ଡାଉନ୍, ଡାଉନରେ କ'ଣ ଅଛି ଦେଖ ପିଲେ। ଡାଉନରେ ଅଛି she has a magic in her eyes, magic in her smile. She has a magic in her eyes, magic in her smile. Number 1 କ'ଣ ଅଛି? ମଦର। କାହାର ଆଇଜ୍ରେ ମ୍ୟାଜିକ୍ ଅଛି ଏବଂ ସ୍ମାଇଲ୍ରେ ମ୍ୟାଜିକ୍ ଅଛି? ମଦର। ଦେଖ ମଦର ହେଲା। Mother holds her baby in it. ମା ତାକୁ ଧରେ, ତାର ବେବିକୁ ଧରେ। କୋଉଥିରେ ଧରେ? ତାର ଆର୍ମସରେ ଧରେ। ଆମର ନମ୍ବର 3 ଆର୍ମସ, 1 3। ଆଉ ତାପରେ ଅଛି କି ପିଲେ? ହଁ, it is on our lips when we are happy. ଆମେ ଯେତେବେଳେ ଖୁସି ହେଇଯାଏ ଆମ ଲିପ୍ସରେ, ଆମ ଓଠରେ କ'ଣ ଆସେ? ନମ୍ବର 4। ନମ୍ବର 4 ଆମେ ଦେଖିବା। ନମ୍ବର 4 କୋଉଠି ଅଛି? ନମ୍ବର 4, ନମ୍ବର 4 ସ୍ମାଇଲ୍। ଆମେ ଯେତେବେଳେ ଖୁସି ହେଇଯାଏ ଆମେ ହସୁ, ତେଣୁ ଆମର ଏଠି ହେବ ସ୍ମାଇଲ୍, ଏଇଠି ସ୍ମାଇଲ୍ ହେଲା। ବୁଝିଲ ପିଲେ? ତାପରେ ଆମେ ନେକ୍ସଟକୁ ଯିବା। ଦେଖ ଏଗୁଡ଼ାକ ସବୁ ତୁମେ ଟିକ୍ କରିବ। The words magic takes some words after it. Match the words magic with the words it can take after it. It can take ସବୁଥିରେ ହବନି ପିଲେ। ମ୍ୟାଜିକ୍, ମ୍ୟାଜିକ୍ ଆମର ଆଡଜେକ୍ଟିଭ ହେଇଛି। ଆଡଜେକ୍ଟିଭ ପରେ ଗୋଟେ ନାଉନ୍ ଆମେ ବସିବ। ଆମେ ମନେକର କରନ୍ତି ଏଇଟା ବ୍ଲାକ୍ ପେନ୍, ଆମେ କହିଲେ ଆଡଜେକ୍ଟିଭ, ଆଡଜେକ୍ଟିଭ ପରେ ଆମେ ନାଉନ୍ ଗୋଟେ, ଏଇଟା ଗୋଟେ ମ୍ୟାଜିକ୍ ଆଡଜେକ୍ଟିଭ ଆକାରରେ ବ୍ୟବହାର କରାଯାଇଛି। ଏଇଟା ଗୋଟେ ଆଡଜେକ୍ଟିଭ ବା ବିଶେଷଣ, ଯାହାକୁ ଆମେ ଓଡ଼ିଆରେ କହନ୍ତି ଆଡଜେକ୍ଟିଭ। ତେଣୁ ଆଡଜେକ୍ଟିଭ ପରେ ଗୋଟେ ନାଉନ୍ ଆମର ଏଠି ରହିବା ଦରକାର। ଦେଖ ମ୍ୟାଜିକ୍, ମ୍ୟାଜିକ୍ ପାୱାର ଆମର ହବ, ମ୍ୟାଜିକ୍ ପାୱାର ହବ। ମ୍ୟାଜିକ୍ ଆୱେ ହବନି, ମ୍ୟାଜିକ୍ ଆୱେ ହବନି। ମ୍ୟାଜିକ୍ ଷ୍ଟିକ୍, ମ୍ୟାଜିକ୍ ଷ୍ଟିକ୍ ହବ। ମ୍ୟାଜିକ୍ ମୋମେଣ୍ଟ, ମ୍ୟାଜିକ୍ ମୋମେଣ୍ଟ ହବ। ମ୍ୟାଜିକ୍ ମେଟାଲ, ମ୍ୟାଜିକ୍ ମେଟାଲ ହବ। ମ୍ୟାଜିକ୍ ଗୁଡ୍ ହବନି। ମ୍ୟାଜିକ୍ ୱାର୍ଲଡ, ମ୍ୟାଜିକ୍ ୱାର୍ଲଡ ହବ। ମ୍ୟାଜିକ୍ ବ୍ରେଭ୍ ହବନି।
ଇଏ ଆଡଜେକ୍ଟିଭ, ଇଏ ବି ଆଡଜେକ୍ଟିଭ, ତେଣୁ ହେବ ନାହିଁ। ଇଏ ଆଡଜେକ୍ଟିଭ, ଇଏ ଗୁଡ୍ ଆଡଜେକ୍ଟିଭ, ହେବ ନାହିଁ। ଆଡଜେକ୍ଟିଭ ପରେ ଗୋଟେ ନାଉନ୍ ରହିବା ଦରକାର, ଇଏ ହେବ ନାହିଁ। ମ୍ୟାଜିକ୍ ଅମ୍ବ୍ରେଲା ଇଏ ହେବ, ମ୍ୟାଜିକ୍ ଟଚ୍ ଇଏ ହେବ। ଏଇ ଦୁଇଟା ଗୁଡ୍ ଆଣ୍ଡ ବ୍ରେଭ୍ ଆମର ହେବନି। Magic power, magic stick, magic moment, magic metal, magic world, magic umbrella, magic touch, ଏଗୁଡ଼ାକ ସବୁ, ଏଇ ଯେଉଁଗୁଡ଼ାକ ଆମର କରେକ୍ଟ ହେଲା, ଏଗୁଡ଼ାକ ସବୁ ନାଉନ୍ ପିଲେ, ସବୁ ଏ ନାଉନ୍, ଇଏ ବି ନାଉନ୍, ନାଉନ୍ ପିଲେ ହେଲା, ସବୁ ନାଉନ୍ ହେବ ହେଲା। ଇଏ ଏଗୁଡ଼ାକ ସବୁ ନାଉନ୍ ନୁହେଁ, ତେଣୁ ସେଥିପାଇଁ ଆମେ ତାକୁ ବସେଇ ପାରିଲେ ନାହିଁ, ତାକୁ ମ୍ୟାଚ୍ କରିପାରିଲେ ନାହିଁ। ହେଲା ପିଲେ, ଆମେ ନେକ୍ସଟକୁ ଯିବା। Read the following lines from your poem. There is magic in your voice. There is magic in your smile. Begin there is. ଏଟାକୁ ଲଗେଇବ, ତମେ ନିଜେ କର ଏଟାକୁ। There is magic in your voice. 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 Begin with there is, are. Is କିମ୍ବା are, plural ଥିଲେ are ଲଗେଇବ, ବହୁବଚନ, ସିଙ୍ଗୁଲାର ଥିଲେ is ଲଗେଇବ। And complete the sentences. One is done for you. କରିଦିଆଯାଇଛି। Magic in your fingertips. ଦେଖ, ଆଚ୍ଛା, there is magic. ଆଚ୍ଛା, answer, there is magic in your full ଏଇଠି ଅଛି। ଶୂନ୍ୟସ୍ଥାନ ପୂରଣ କରିବ, ଶୂନ୍ୟସ୍ଥାନ ଆମେ ପୂରଣ କରିବା। There is magic ଆମେ ଲେଖିବା, there is magic ଆମେ ଏଇଠି ଲଗେଇବା, there is magic in your fingertips. ସେଇଭଳିଆ there is magic in your eyes. ସେଇଭଳିଆ ଖାଲି there is ଲଗେଇବ ଏଠି ହେଲେ ଆଉ କିଛି ନାହିଁ। There is magic in your arms. There is magic in your arms. There is magic in your words. There is magic in your teaching. ଦେଖ, there ଏଠି କାଉଜ ଅଛି, ଦେଖ, cows in the field, cows ଅଛି ହେଲା। କାଉଜ ଯେତେବେଳେ ଅଛି କ'ଣ ପ୍ଲୁରାଲ, କାଉ ସିଙ୍ଗୁଲାର ଯୋଉ ଗୋଟିଏ କାଉ, କାଉ ଯେତେବେଳେ ଅଛି ବହୁତ କାଉ, ତେଣୁ ଆମେ there is ନ ଲଗେଇ ଏଠି କ'ଣ ଲଗେଇବା ପିଲେ? There ଆର୍ ଲଗେଇବା। There are. ଏଠି is ଲଗାଉଥିଲି କାହିଁକି ନା ଗୋଟେ ଆମେ ସିଙ୍ଗୁଲାର ଥିଲା, there is magic, କିନ୍ତୁ ଏଠି କାଉଜ ଅଛି, is ତାର ପ୍ଲୁରାଲ। ପ୍ଲୁରାଲ ସିଙ୍ଗୁଲାର କ'ଣ ପିଲେ ଜାଣିଛ ପିଲେ? ପ୍ଲୁରାଲ ସିଙ୍ଗୁଲାର, ସିଙ୍ଗୁଲାର ଏକ ବଚନ, ଏକ ବଚନ, ବହୁ ବଚନ, ବହୁ ବଚନ। ସିଙ୍ଗୁଲାର ଇଂରାଜୀରେ ତାକୁ କୁହାଯାଏ ସିଙ୍ଗୁଲାର ପ୍ଲୁରାଲ ହେଲା। ଏକ ବଚନ ଯେତେବେଳେ ଥିବ ଆମର ସିଙ୍ଗୁଲାର ହେଉଛି is, ତାର ବହୁ ବଚନ ହେଲା ଆର୍ ହେଲା। ତେଣୁ ଏଠି କାଉଜ ଅଛି, ଯେତେବେଳେ କାଉଜ ବହୁ ବଚନ ଅଛି, ତେଣୁ ଆମେ ଏଠି କ୍ରିୟା ବି ବହୁ ବଚନ କରିବା, there ଆର୍। ରୋଜେସ୍, ରୋଜେସ୍ ଆମର ଅଛି କ'ଣ? ପ୍ଲୁରାଲ ଅଛି, ତେଣୁ there ଆର୍ କରିବା, there are roses in the garden. ଆଉ ଅଛି କି ଦେଖିବ। ତାପରେ କ'ଣ ଅଛି? ଫ୍ରୁଟ୍ସ ଅଛି ଦେଖ, ଫ୍ରୁଟ୍ସ ପ୍ଲୁରାଲ ଅଛି, ତେଣୁ ଆମେ କ'ଣ ଲଗେଇବା? There ଆର୍ କରିବା, there are fruits. କାହିଁକି ଆର୍ ଲଗେଇଲେ? Is ତ ଲଗେଇଥାନ୍ତେ, କାହିଁକି ନା ଏଠି ଫ୍ରୁଟ୍ସ ଅଛି, ପ୍ଲୁରାଲ ଅଛି, ତେଣୁ ଇଜ୍ର ପ୍ଲୁରାଲ ଆମେ ଆର୍ କଲେ। ଦେଖ, ଆମର ଏଇଟାକୁ ଆଗ୍ରିମେଣ୍ଟ କୁହାଯାଉଛି, ମାନେ ଯଦି ତମର ମାନେ ସବଜେକ୍ଟ ଯଦି ପ୍ଲୁରାଲ ଥିବ, boy is, boy is, boys are, boy ହେଲା ସବଜେକ୍ଟ, କର୍ତ୍ତା ଜଣେ, ତେଣୁ ଆମର ଏଠି ଲାଗିବ ବୟ, ଆମେ କରିବା ବୟ, ଗୋଟିଏ ବାଳକ, ତେଣୁ ସିଙ୍ଗୁଲାର ଲାଗିବ, ଏକ ବଚନ ଲାଗିବ। କିନ୍ତୁ ଯେତେବେଳେ ବଏଜ୍ ଆମେ କରିଦେବା ପିଲେ, ଏଠି ବହୁ ବଚନ, ଏଟାକୁ ଆଗ୍ରିମେଣ୍ଟ ଅଫ୍ ଭର୍ବସ୍ କହନ୍ତି ହେଲା, agreement of subject and verb, ଏଟାକୁ ସବଜେକ୍ଟ ଏବଂ ଭର୍ବ, ତାକୁ ଆଗ୍ରିମେଣ୍ଟ କହନ୍ତି। ତମେ ସବୁ ପଢ଼ିବ ପିଲେ ଆଗ୍ରିମେଣ୍ଟ।
ମୁଁ ଗ୍ରାମାରରେ ସବୁ ପଢ଼େଇଛି, ତମେ ତମର ଯେତେବେଳେ ଆସିବ ତମେ ପଢ଼ିବ। ତାକୁ ଆଗ୍ରିମେଣ୍ଟ କହନ୍ତି। ଆଗ୍ରିମେଣ୍ଟ ସବଜେକ୍ଟ ସହିତ ଭର୍ବର। ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ verb plural. There are fruits. Water in the clouds. Water, water singular ହେଲା, there is water. There is water in the clouds. Ice in the ice cream. There is ice. There is ice singular. ତେଣୁ there is ଏକ ବଚନ is ହେଲା ପିଲେ। ତାପରେ ରାଇଟିଂ ଆସିଲା କ'ଣ ଦେଖିବା। Look at the words underlined the following stanza. I am growing older and soon I will go away, but the magic that you taught me will go with me every day. Rewrite the poem changing. ଏଇଟାକୁ ଏଇ ଯୋଉ ପୋଏମରେ ଆମର ଅଛି ଚାରି ଲାଇନ୍ ଅଛି, first last stanza, I am growing older, ଶେଷ ଷ୍ଟାଞ୍ଜା ପିଲେ। I am growing older and soon I will go away, but the magic that you taught me will go with me every day. ଏଠି ଆଇ ଜାଗାରେ ଆଇ ହେଉଛି ଆମର ଏଠି ସବଜେକ୍ଟ ମାନେ କର୍ତ୍ତା ହେଲା। I am growing older ମାନେ କର୍ତ୍ତା, ମୁଁ ବଡ଼ ହେଇଯାଉଛି। And soon I will go away, ବହୁତ ଶୀଘ୍ର ମୁଁ ବାହାରକୁ ପଳେଇବି, ଦୂରକୁ ପଳେଇବି। But the magic that you, you କିଏ ସେ? Mother, taught me, taught me ମାନେ କାହାକୁ? ଚାଇଲ୍ଡକୁ। Me, taught the child, will go with me ମାନେ ଚାଇଲ୍ଡ ସହିତ ଯିବ ଏଭ୍ରି ଡେ। ସେଇଟାକୁ ଆମେ ରିରାଇଟ୍ କରିଦେବା, ଆଇକୁ ଦି ପୋଏଟ୍ କରିବା। ଆଇ ଜାଗାରେ ଆମେ ପୋଏଟ୍ କରିବା। ଆଇ ଏଠି କିଏ? କର୍ତ୍ତା କିଏ ଅଛି? ଆଇ ଅଛି। ତେଣୁ ଆମେ ଆଇ ଜାଗାରେ ଏ ଯେଉଁ ଆଇକୁ ଆମେ ବଦଳେଇ ଦେବା, କର୍ତ୍ତାକୁ ବଦଳେଇ ଦେବା। କ'ଣ ବଦଳେଇ ଦେବା? ଆଇକୁ ବଦଳେଇ ଦେବା ପୋଏଟ୍। ସେ କହିଛି ଆଇ ବଦଳରେ କ'ଣ କରାଯିବ? ଦି ପୋଏଟ୍ କଲେ। ତେଣୁ ଆଇ ବଦଳରେ ମୁଁ ପୋଏଟ୍ ଲେଖୁଛି, ଦି ପୋଏଟ୍। ଦେଖ, ଆଇ ପାଖରେ ଆମ୍ ଲାଗେ, I am, କେବଳ ଆଇ ପାଖରେ ଆମ୍ ଲାଗିବ, ଆଉ ଅନ୍ୟ କେଉଁଠି ପାଖରେ ଆମ୍ ଲାଗେନି। I am, ଅନ୍ୟ ଯେକୌଣସି ପାଖରେ ଯଦି ଇଏ ଥିବ, ସବୁବେଳେ ପ୍ରେଜେଣ୍ଟ ଟେନ୍ସ ଥିବ, ଇଜ୍ ଲାଗିବ, ନହେଲେ ପାଷ୍ଟ ଟେନ୍ସ ଥିଲେ ୱାଜ୍ ଲାଗିବ। ହେଲା, ଯଦି ପ୍ରେଜେଣ୍ଟ ଟେନ୍ସରେ ଥିବ ତାହେଲେ ଇଜ୍ ଲାଗିବ, ପାଷ୍ଟ ଟେନ୍ସ ଥିଲେ ୱାଜ୍ ଲାଗିବ। ତେଣୁ I am, I ଅଛି ବୋଲି ଆମ୍ ଅଛି, କିନ୍ତୁ ଯେ ପୋଏଟ୍ ହେଇଗଲା, ତେଣୁ ଆମ୍ ବଦଳରେ ଆମର କ'ଣ ଏଠି ହେଇଯିବ? ହି, ଦି ପୋଏଟ୍ is. ଆମେ ଆଇକି ଉଠେଇ ଦେଇକି ପୋଏଟ୍ ଲଗେଇବା ପା, ତେଣୁ ପୋଏଟ୍ ପାଇଁ ଆମର କ୍ରିୟାଟା ହେବ the poet is growing older. The poet is growing older. The poet is growing older. ତାପରେ as soon and soon I will go away, ଆମେ ଲେଖିବା ସେମିତି and soon I will, the poet will, ଆମେ ଆଇ ଜାଗାରେ ପୋଏଟ୍ ଲଗେଇବା, the poet will go away. ହେଲା, ତାପରେ but the magic that you taught me, you taught me, but the magic, ଏଠି ଆମେ ଲେଖିବା but the magic ଲଗେଇଦେବା, ଲେଖିଦେବା but the magic you, magic you, you, you ତ ମଦର ଜାଗାରେ ଅଛି, କେବଳ ଆଇ ପାଖରେ ଆମେ ବଦଳେଇବା। The magic you taught me, taught me, I ପାଇଁ ବସିଛି ମି, ଦେଖ ଆଇ ବଦଳରେ ମି ବସିଛି। ହେଲା, ମନେକର ହି ବଦଳରେ ବସିବ ହିମ୍, ବୟ ବଦଳରେ ବସିବ ବାଳକକୁ। ହେଲା, ଆମର ଆଇ ପାଖରେ ମି, ହି ପାଖରେ ହିମ୍, ସି ପାଖରେ ହର, ବୟ ପାଖରେ ବୟ, ପୋଏଟ୍ ପାଖରେ poet. But the magic that you mother, ଏଠି ମଦର ତ ଅଛି, ଦି ମ୍ୟାଜିକ୍ you ଜାଗାରେ ୟୁ ଅଛି, ମ୍ୟାଜିକ୍ that, ଏଠି ଦ୍ୟାଟ୍ ପୁରା ଅଛି ପିଲେ, that mother taught me, taught the me ଜାଗାରେ ବସେଇବା taught the poem, ପୋଏଟ୍, ପୋଏଟ୍କୁ ବସେଇବା। ଦେଖ, ମି କ'ଣ ଆଇ ପାଇଁ, ଆଇ ଥିଲା ବୋଲି ମି ବସେଇଲେ। ପୋଏଟ୍ ଆମେ କହୁଛୁ ବା ମାନେ ପୋଏଟ୍ ନିଜେ ଆଇ ପାଖରେ ଆମେ ବସେଇବା କ'ଣ? ପୋଏଟ୍ ବସେଇବା। ତେଣୁ ମୁଁ ସେ ମି ଆଉ ରହିବନି। ତେଣୁ ଏଇ ଯେଉଁ ମିଟାକୁ ଆମେ ମି ବଦଳରେ ଆମେ ପୋଏଟ୍ ବସେଇଦେବା। ହେଲା ପିଲେ? ତାପରେ ଆସିଲା will go with me every day. With will go with me, me ମାନେ ପୋଏଟ୍, ମି ଆଇରୁ ମି ଆସିଲା। Will go with the poet every day. The magic that mother, that rewrite the poem changing ଆମର I ଜାଗାରେ poet ଲଗେଇକି ଆମେ କଲେ। ତାପରେ write the poem in the space below. You into the mother, I into the poet, you ଧର me into him. Write the poem in the space below. ଏଇ ପୋଏମଟାକୁ ଆମେ ଏଇ ଜାଗାରେ ଲେଖିବା। ସେଇ ଯାହା ଆମେ ଲେଖା ହେଇଥିଲା ସେଇଟାକୁ ଆମେ ଏଇଠି ଲେଖିବା। ମୁଁ ସେଠି ଲେଖିଦେଲି ପିଲେ, ମୁଁ ଲେଖିଦେଇକି ଇରେଜ୍ ତ କରିଦେଇ ସାରିଲିଣି। ଯାହା ଲେଖା ହେଇଛି ଏଇଠି ଲେଖାଯିବ। ସେଟା ଏଠି ଆସିଲେ ସେଟା ଦେଖା ଯାଇନଥାନ୍ତା, ସେଥିପାଇଁ ମୁଁ ସେପଟେ ଏମିତି ସିଧା ଲେଖିଦେଲି। ଏଇ ଯେଉଁ ଜାଗାରେ ଯାହା ଲେଖିଲି ସେଟା ଏଇଠି ଲେଖା ହେଇଥାନ୍ତା। ହେଲା ପିଲେ? ତାହେଲେ ବି କି ଆସ। There is magic in mother's eye can be written. ଦେଖ, ମଦର୍ସ I ହେଲା, mother's eye, eye of the mother. ଦେଖ, now complete the following sentence. Mother has magic, mother has in her eyes. There is magic in mother's eye can be written as, ଏଇ ଯେଉଁ ମଦର୍ସ I, ମାର ଆଖି, ତେଣୁ ମାର ଅଛି, mother has, I have, he has, they have, ଏଇ ଯେଉଁ ଜିନିଷ ସବୁ ତମେ ପଢ଼ିବ ପିଲେ ସିଙ୍ଗୁଲାର ପ୍ଲୁରାଲ ଅନୁସାରେ। ମୋର ଅଛି, I have a pen. ତାର ଅଛି, he has a pen, ତାର ଗୋଟେ କଲମ ଅଛି। ତେଣୁ ମଦର ହ୍ୟାଜ୍, ତେଣୁ କମ୍ପ୍ଲିଟ୍ ଆମେ କରିବ। ଏଠି କ'ଣ ଅଛି? Mother has magic in her eyes. ଏଇ ବଦଳ there is magic in the mother's eyes, ଏଟା ଆମର ଦେୟାରରୁ ଆରମ୍ଭ ହେଇଛି, ଆମେ ତାକୁ ମଦରରୁ କରିବା। ମଦରରେ କରିବା କ'ଣ ଅଛି ଦେଖ, mother has magic, mother has magic in her fingertips. ସେଇଭଳିଆ mother has magic in her arms. Mother ଏଇଭଳି ସବୁବେଳେ ମଦର ହ୍ୟାଜ୍, ମଦର ଅଛି, mother has magic in her voice. ତାପରେ sorry, mother has magic in her words. ତାପରେ mother has magic in her smile. ତାପରେ teaching, mother has magic in her teaching. Mother, mother ମାନେ କ'ଣ? ଫେମିନାଇନ୍, ସ୍ତ୍ରୀଲିଙ୍ଗ, ତେଣୁ his ବସୁଛି। ଏଠି ଯଦି ଫାଦର ହେଇଥାନ୍ତା ଏଠି ଆମେ ହିମ୍ ବସେଇଥାନ୍ତେ, ମଦର his ବସେଇଥାନ୍ତେ, ମଦର his ନା ଫାଦର his, ମଦର ହର୍। ହେଲା ପିଲେ?
ଏଟାକୁ କପି କରି ନେବ ସବୁ ପିଲେ। ମୁଁ ନେକ୍ସଟକୁ ଯାଉଛି, ପଜ୍ କରି କପି କରି ନେବ। Now write a paragraph using the sentence 7b. You can like the mother has magic in everything, she has magic in her eyes. ଏଗୁଡ଼ାକ ସବୁ ଲେଖିବ। Mother has magic in her eyes, mother has magic in her arms, mother has magic in her voice, mother has magic in her fingertips. ଏଇସବୁ ଯାହା ତୁମର ଇଏରେ ଅଛି, ତମେ ସେଇଗୁଡ଼ା ଏଟାକୁ ଲେଖିବ। Now write a paragraph using all the sentences in 7b. 7b ରେ ଯେଉଁଟା ଅଛି, ଏଇ ଯେଉଁ ସେଣ୍ଟେନ୍ସ ଆମର ଏଇଗୁଡ଼ାକ ସବୁ ଲେଖା ହେଲା। Mother has magic in her fingertips, mother has magic in her arms, mother has magic in her voice. ଏଇଗୁଡ଼ାକ ସବୁ ତମେ ଲେଖିବ। ମୁଁ ଏଠି ପୁରା ଲେଖିଦେଲି, ତମେ ସେଇଗୁଡ଼ାକ ପୁଣି ଲେଖିବ, ତଳକୁ ଲେଖିବ। ସେଇଟା ସେ କହିଛି like this: mother has magic in everything, she has magic in her eyes, she has magic in her voice, she has magic in her fingertips. ଏଗୁଡ଼ାକ ସବୁ ଲେଖିବ, ଗୋଟେ ପାରାଗ୍ରାଫ କରିବ ଏଇଥିରେ ଲେଖିବ। Write answer the following questions. ଏଇ ଯେଉଁ କୋଶ୍ଚିନ୍ସ ଅଛି, ଏ କୋଶ୍ଚିନ୍ ଆନ୍ସର ଆମେ କରିବା। ଦେଖ, where does the mother have magic? ମଦର କେଉଁ ଜାଗାରେ ସବୁ ମ୍ୟାଜିକ୍ ଅଛି? ଦେଖ, ଆମେ ତାର ଏଠି mother has magic in her fingertips, fingertips. ଆଉ କେଉଁଠି ଅଛି? Mother has magic in her eyes, mother has magic in her voice. ହେଲା, ଯାହା ଅଛି ତମେ ଲେଖିବ ସବୁ। ଏଗୁଡ଼ା ସବୁ ଆମର ମ୍ୟାଜିକ୍ ଅଛି। What does the mother teach her child? Mother କ'ଣ ଆମର ଅଛି, କ'ଣ ଟିଚ୍ କରେ? What does ଅଛି, ତେଣୁ ଟିଚେସ୍ ହବ ପିଲେ ଏଇଠି, third person singular number. Mother teaches her child କ'ଣ ହେବା ଲାଗି ଲେଖିଛି? To be brave and true. ଆଉ ଗୋଟେ କ'ଣ ଅଛି ପିଲା? ବ୍ରେଭ୍ ଆଣ୍ଡ ଟ୍ରୁ ହେଲା, ବ୍ରେଭ୍ ଆଣ୍ଡ ଟ୍ରୁ। ଆଉ ଗୋଟେ କ'ଣ ଅଛି ମୁଁ ମନେ ପକେଇ ପାରୁନି। Mother teaches her child to be brave and true. ହେଲା। When will the child leave home? Child କେତେବେଳେ ଘର ଛାଡ଼ିବ, କେତେବେଳେ ହେଇଯିବ? The child will leave home when he or she, child ଯଦି ପୁଅ ପିଲା ହେଇଥିବ ନହେଲେ ଝିଅ ପିଲା ହେଇଥିବ, she will grow older. ଯେତେବେଳେ ବଡ଼ ହେଇଯିବ ସେ ଘର ଛାଡ଼ିବ। ହେଲା ପିଲେ, ଏଗୁଡ଼ାକ ସବୁ କପି କରି ନେବ। Where will it go? Where, ଇଏ କୋଉଠିକି ଯିବ? ପିଲାଟି କୋଉଠିକି ଯିବ? Where will it, it ମାନେ the child. The child will go away. ଆମର away ଅଛି ପୋଏମରେ, go away, ଦୂରକୁ ପଳାଇଯିବ। What will it do there? ସେଠାରେ ସେ କ'ଣ କରିବ? ପିଲାଟି କ'ଣ କରିବ? There, ସେଠି କ'ଣ କରିବ? There the child will lead his her life. ତାର ଜୀବନ ବିତେଇବ। ହେଲା, ତାର ଜୀବନ ସେଇଠି ସେ ବିତେଇବ। ମା ଠାରୁ ଚାଲିଗଲା ପରେ ସେ ତାର ଜୀବନ ସେଠି ବିତେଇବ ଯୋଉଠି ରହିବ। What will guide it always in life? କିଏ ତାକୁ ଗାଇଡ୍ କରିବ? ମାନେ ମା ତାକୁ ଯାହା ଶିଖେଇଛି ସେଇ ଜିନିଷ ତା ଜୀବନ ସାରା ସେ ମନେ ରଖିବ ବା ସେଇ ଅନୁସାରେ ଚଳିବ। What will guide his କିମ୍ବା ହର୍, ଯୋଉଟା ହେବ, ହର୍ ମଦର୍ସ, ତାର ମଦର୍ସ ଟିଚିଂ, ମଦର ଶିକ୍ଷା will guide, guide କରିବ ମାନେ ତାକୁ ପଥ ପ୍ରଦର୍ଶନ କରିବ।
Will guide the child in life. Guide the child in life. ଦେଖ ପିଲେ, what will guide it? It ମାନେ child. What will guide, କ'ଣ ତାକୁ ପଥ ଦେଖେଇବ, ବାଟ ଦେଖେଇବ? ଅଲୱେଜ, ସର୍ବଦା, ଜୀବନରେ ସର୍ବଦା କେଉଁ ଜିନିଷ ପିଲାଟିକୁ ବାଟ ଦେଖେଇବ? His Har mother's teaching, ତା ମାର ଶିକ୍ଷା ତାକୁ ଗାଇଡ୍ କରିବ ଜୀବନରେ, ପିଲାଙ୍କର ଜୀବନରେ ତାକୁ ଗାଇଡ୍ କରିବ କିଏ? ତା ମଦରର ଶିକ୍ଷା, ମାର ଶିକ୍ଷା। ମେଣ୍ଟାଲ ଟକ୍, ତାପରେ ଆସିଲା ମେଣ୍ଟାଲ ଟକ୍। ଏଗୁଡ଼ାକ ସବୁ କିଛି ବିଶେଷ ଇଏ ନାହିଁ। Mental talk, my mother's magic teaches me to be good, brave and true. Brave, ଏଇଟା ମୁଁ ମାନେ ବ୍ରେଭ୍ ଆଣ୍ଡ ଟ୍ରୁ ଲେଖିଦେଇଥିଲି, ଗୁଡ୍ ଲେଖିନଥିଲି। ତୁମେ ଏଟାକୁ ଗୁଡ୍ ଲଗେଇଦେବ, ହେଲା। Mother teaches us to be good, brave and true. ଗୁଡ୍ଟା ମୁଁ ଭୁଲି ଯାଇଥିଲି, ଛାଡ଼ି ଯାଇଛି, ହେଲା। Mother's loving care helps her child grow into a man. Mother's everlasting memory. ଦେଖ, ଏଭର ଲାଷ୍ଟିଂ ମାନେ ମଦରର କଥା ସବୁଦିନେ ଆମର ମନେ ରହିବ। ମାନେ ଆମେ ଛୋଟ ଥିଲେ ଯେମିତି, ବଡ଼ ହେଲେ ମୋ ବୁଢ଼ା କାଳ ପର୍ଯ୍ୟନ୍ତ ମା କଥା ମନେ ରହିବ। ସମସ୍ତେ ତମେ ଯେତେ ବଡ଼ ହେଉଥିବ, ମାଆକୁ କେବେ ଭୁଲି ପାରିବନି ପିଲେ, ହେଲା। ମଦର ତମର ସବୁଦିନର ଗୋଟେ କମ୍ପାନିଅନ୍। ମଦର ଥାଉ, ବଞ୍ଚିଥାଉ କିମ୍ବା ସେ ସ୍ୱର୍ଗକୁ ଚାଲି ଯାଇଥାଉ, ସବୁବେଳେ ମଦର ତମର ମନ ଭିତରେ ନିଶ୍ଚିତ ଭାବେ ଆସ୍ଥାନ ଜମେଇକି ରହିଥିବ, ହେଲା। Mother is so loving. ମଦରକୁ ତମେ ଏତେ ଭଲ ପାଅ। ମଦର ତ ତାର ଚାଲିଗଲାଣି, ତାଙ୍କ ଜୀବନ ସରିଗଲାଣି। ତମେ ତମର ଓଲ୍ଡର, ମାନେ ତମେ ଯେତେବେଳେ ବଢ଼ିଯିବ, ମଦର ସେତେବେଳେ ଥିବ ନଥିବ, that is different thing. Mother ଥିଲେ ବା ନଥିଲେ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତମ ଜୀବନ ପାଇଁ ସବୁଦିନ ମନେ ରହିବ, ହେଲା। ମଦର ହେଉଛି ଆମର ଗୋଟେ source of guidance, source of energy, source of happiness. ସବୁ ମଦର ପାଖରୁ ଆମେ ସବୁ ପାଇଛନ୍ତି। ଆମେ ଗାଇଡାନ୍ସ ପାଇଛନ୍ତି, ଟିଚିଂ ପାଇଛନ୍ତି, ଲଭ୍ ପାଇଛନ୍ତି, ସବୁ ଆମେ ମୋରାଲିଟି, ଅନେଷ୍ଟି, ଏଭ୍ରିଥିଙ୍ଗ, ସବୁ ଯେଉଁ ଗୁଣ ଗୁଡ଼ାକ ଆମେ ସବୁ ପାଇଛେ, ହେଲା ପିଲେ। ଆମର ମ୍ୟାଜିକ୍ ଯେଉଁ ପୋଏମ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଲେସନ୍, ନେକ୍ସଟ କ୍ଲାସ୍କୁ ଆମେ ଗ୍ରାମାର ଆଡ଼କୁ ଯିବା, ଗ୍ରାମାର କିଛି ପଢ଼ିବା, ହେଲା ପିଲେ। ତୁମର ଗ୍ରାମାର ଆଉ କିମ୍ବା MCQ ଆମେ କରିବା। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି ପିଲେ। କ୍ଲାସ୍ ସାରିଲା ପୂର୍ବରୁ ମୁଁ ତୁମକୁ ପୁଣି ରିମାଇଣ୍ଡ କରିଦେଉଛି ପିଲେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତୁମେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ କ'ଣ ତୁମର ଲାଭ ହେବ? ଯାହା ଅପଲୋଡ଼ ହେବ, ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ତୁମେ ଜାଣିପାରିବ ଏବଂ ସେଟାକୁ ତୁମେ ନିଜେ ପଢ଼ିପାରିବ, ହେଲା। ତୁମେ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଭିଡ଼ିଓକୁ। ଯଦି ଭଲ ଲାଗେ ଲାଇକ୍ କରିବ ଏବଂ କମେଣ୍ଟ କରିବ, ତୁମର ମତାମତ କ'ଣ ସବୁ କମେଣ୍ଟ କରିବ, ହେଲା ପିଲେ। ଆଜିର କ୍ଲାସ୍ ସେତିକି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Till then, goodbye and good luck.